ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ପହଞ୍ଚିଲି ମୋର ଗୋଟେ ଷ୍ଟୁଡେଣ୍ଟ ସାଇନୁ, ତାର ଜନ୍ମଦିନ। ଦେଖିବା ସେ ଜନ୍ମଦିନରେ ତାର ଆଜି କ'ଣ କ'ଣ ସବୁ ହେଉଛି। ଏବେ ଆସିକି ପହଞ୍ଚିଗଲେ ତାଙ୍କର ମାମୁଁ, ମାଇଁ ଆଉ ତାଙ୍କ ଝିଅ ଆଉ ପୁଅ। ସାଇନୁ ତାଙ୍କ ଗିଫ୍ଟ ଟିକେ ଦେଖି ଭାରି ଖୁସି। ସବୁ ଗିଫ୍ଟ ଟିକେ ଖୋଲିକି ରଖିଦେଉଛି ଆଉ ଖୁସି ତ ହେଉଛି ସେ ସବୁବେଳେ। ଆଉ ତା ମାମୁଁ ଆସିଲେ, ମାଇଁ ଆସିଲେ, ତାଙ୍କ ଝିଅ ବି ଆସିକି ପହଞ୍ଚିଗଲା। ସାଇନୁର ଖୁସି କହିଲେ ନ ସରେ। ଆଉ ତା ମାମୁଁଙ୍କର ଗିଫ୍ଟ ଦେଖିକି ସାଇନୁ ବହୁତ ଖୁସି। ଏଠି ବି ସମସ୍ତେ ଏନ୍ଜୟ କରୁଛନ୍ତି ଜନ୍ମଦିନକୁ। ଏଇଟା ତା ମାମୁଁର ଗିଫ୍ଟ। ଇଏ ହେଉଛି ଆମର ସେ ସାଇନୁର ମାମୁଁର ଝିଅ। ଯାହା ସେତେବେଳେ ଛୁଆଟା ଜାଣିପାରିନଥିଲା, ତାପରେ ଗୁରୁମା ବୋଲି ଜାଣିକି ଆସିକି ଜୁହାର ହେଲା। ତା ଦେଖା ଦେଖି ସାଇନୁ ମଧ୍ୟ ଟିକେ ଆସିକି ଜୁହାର ହେଇ ପଡ଼ୁଛି। ଭାରି ଖୁସି ହେଉଛି ଦେଖିକି। ଇଏ ହେଉଛନ୍ତି ସାଇନୁର ଘର ପାଖ ଆଣ୍ଟି, ତାକୁ ଗିଫ୍ଟ ଦେଉଛନ୍ତି।
ତମର ଫଟୋ ଉଠେଇ ମୁଁ ପୁଅ ଦେବି। ହେଲେ ସାଇନୁର ସାଙ୍ଗମାନେ ମାମନ ଦିଦି ଆଉ ସୋହନ ଭାଇ। ଇଏ ହେଲା ସାଇନୁର ଲୋମା ଦିଦି, ଇଏ ହେଲା ସାଇନୁର ଲିଜା ଦିଦି।
ଇଏ ହେଉଛନ୍ତି ସାଇନୁର ମା ଆଉ ସାଇନୁ ପାଖରେ ଟିକେ ଠିଆ ହେଇ ପଡ଼ିଛନ୍ତି। ଏବେ ଚାଲନ୍ତୁ ଆମେ ଜନ୍ମଦିନକୁ ସେଲିବ୍ରେଟ୍ କରିବା। ବର୍ତ୍ତମାନ ମୁଁ ଲଗେଇଲି ମହମବତୀ। ଆଗରୁ ଏଇ ମହମବତୀ ଲଗେଇଲେ ମୋର ମନେ ପଡ଼େ, ମୋ ମା ଯେତେବେଳେ ମୋର ଜନ୍ମଦିନ କରୁଥିଲେ, ଗୋଟେ ଦୀପ ଲଗାଉଥିଲେ, କଳସ ଟିକେ ବସେଇକି ଆମର ଜନ୍ମଦିନ ବାସ୍ ଶେଷ ହେଇଯାଉଥିଲା। କିନ୍ତୁ ଏବେ ତ ପିଲାମାନେ ମହମବତୀ ଲଗେଇବେ, କେକ୍ କାଟିବେ, କିନ୍ତୁ ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଯିବା ନାହିଁ। ଆମ ପରମ୍ପରାକୁ ଆମେ ମନେ ପକାଇବା ଯେ ମହମବତୀ ଜାଳିବା ଆଉ କେକ୍ କାଟିବା। ଆଉ ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଯେତେବେଳେ ଯାଉଛନ୍ତି, ଅନ୍ଧାର କରିକି ଆମେ ମହମବତୀକି କାଟୁଛନ୍ତି, ସେସବୁ ଜନ୍ମଦିନ କରିବା ଠିକ୍ ନୁହଁ। ଏବେ ଚାଲନ୍ତୁ ଦେଖିବା ଜନ୍ମଦିନ କିପରି ପାଳିଲେ। ଆଉ ଏବେ ଆମର କେକ୍ କଟା ହେବ। ଦେଖିବା ସାଇନୁ କେମିତି କେକ୍କୁ କାଟୁଛି ଆଉ ଜନ୍ମଦିନ କେମିତି ପାଳନ ହେଉଛି।
Happy birthday to you. Happy birthday to you, Sainu.
Happy birthday to you, Sainu. Happy Baba. Happy birthday.
ଇଆଡ଼େ ରହ।
ଏଇପଟେ ନା ଏଇପଟେ କନଫ୍ୟୁଜ ଅଛି ମୁଁ।
ହଁ, ମୁଁ ଦଉଛି ଦଉଛି।
କୋଉଟା ଏଇଟା ଖାଇବୁ? ଦେବୀର ମୁଁ ଗୋଟେ ପ୍ଲେଟ୍ ଆଣିବ।
ଏଇଟା ତୁ ଖା ଖା, ମୁଁ ଦଉଛି।
କୁନି ପୁଅକୁ ଦିଏ ଏଥିରେ।
ଏଥିରେ ଆଗ ଦେଲ।
ଧନୁ, ଟିକେ ଏଠୁ ଚାହଁ, ଏଇପଟେ ଏଇପଟେ।
ହବ ହବ, ବସିବ ବସିବ।
ଏପଟେ ବୁଲା, ଏପଟକୁ ବୁଲା।
ଆମର ଗୋଟେ ଅଛି ଦୋକାନରୁ ଆଣିବ, ଗୋଟେ ନୂଆଟା ଗୋଟେ ଦୋକାନ ନା। ଲିଜା ଭାଣିଜି ଏକ ନମ୍ବର।
ମୁଁ ଲିଜାକୁ କହୁଛ।
ଲିଜା ଦିଦି ଭଲ କହୁଛି।
ନା, ଦେ ଟିକେ।
ଆଉ କାହାକୁ ଦେଇନି, କାହାକୁ ଦେଇନି, ଲୋମକୁ ଦେଇଛି। ବାପା ଖାଇନାହାନ୍ତି। ତୋ ଅଜାକୁ ତୋ ଜୀବନରେ କିଛି ଖୁଆଇଦବୁନି।
ଆଉ ଟିକେ ନେ, ଆଉ ଟିକେ ନେ। ନା କଣ ନେ, ହଁ କରୁନୁ।
କରୁଛୁ ରେ? ଏଇଟା ସମସ୍ତଙ୍କୁ ଖୁଆଇଲା ବେଳକୁ ତ ହାତ ଅଇଁଠା ହଉଥିଲା ନା ତୁ ଏଇଟା ଇଏ।
ଏଇଠି ସାଇନୁକୁ ଝିଅ ଟିକେ ଖୋଇ ଦେଉଛି। ଆଉ ଅନ୍ୟମାନଙ୍କୁ କହିଲେ ବି ସେ କାହାକୁ ଖୋଇ ଦେଉନି, ହାତ ହେଉନି କେକ୍ ହାତ ତାର। ସବୁ ମାନେ ଚାଲିଛି ଏଇଭଳିଆ। ଆଉ ଯାହା ହଉ, କେକ୍ କାଟିବା ପୂର୍ବରୁ ସାଇନୁର ବାପା ମା ଆଉ ସାଇନୁ ଯାଇକି ଶିବ ମନ୍ଦିରକୁ ଶିବ ଦର୍ଶନ କରିବା ପାଇଁ ଯାଇଥିଲେ ଏବଂ ସେଠି ତାର ଯେତିକି ବର୍ଷ ସେତିକି ବର୍ଷ ପାଇଁ ସେ ସେତିକି ଦୀପ ମଧ୍ୟ ଜାଳିଥିଲେ। ତାର ବର୍ତ୍ତମାନ 6 ବର୍ଷ ପୁରି ହେଇଛି, ତେଣୁ ସେ 7ଟି ଦୀପ ଆଗାମୀ ବର୍ଷ ପାଇଁ ଗୋଟିଏ ଜାଳିକି ଆସିଛନ୍ତି। ବର୍ତ୍ତମାନ କେକ୍ କଟା ସରିଗଲା ପରେ ମୁଁ ପଳେଇ ଆସିଲି, କ'ଣ ସବୁ ଖାଦ୍ୟ ହେଇଛି ଟିକେ ଦେଖିବା, ବାଢ଼ି ଦେବା ସମସ୍ତଙ୍କ ପାଇଁ। ଆଉ ସେଗୁଡ଼ିକ ସବୁ ଦେଖିଲି ଏବଂ ତାକୁ ମଧ୍ୟ ଗୋଟେ ଥାଳିରେ ବାଢ଼ିଲି।
କାହାକୁ ଦେବାର ଅଛି, ତେଣୁ ତାକୁ ନେଇକି ଟିକେ ଏଠି କାମ ଟିକେ ଏଠି ମୁଁ କରିଦେଲି। ଆଉ ମୋତେ ଟିକେ ଖାଦ୍ୟ ଅନ୍ୟମାନଙ୍କୁ ବାଢ଼ିକି ଦେବା ପାଇଁ ଭଲ ଲାଗେ, ତେଣୁ ଏଠି ବସିକି ଯେତିକି ଜଣ ବସିଥିଲେ ତାଙ୍କୁ ଟିକେ ଏଠି ମୁଁ ଖାଦ୍ୟ ବାଢ଼ିକି ଦେଉଛି। ଆଉ ସମସ୍ତେ ଖାଇଲେ ଖୁସି ହେବେ, ମୋତେ ଭଲ ଲାଗେ ସେଇଟା ସବୁ ଦେଖିକି। ଆଉ ଯାହା ହଉ ବାଢ଼ିଦେଲି। ଆଉ ପଣ୍ଡା ବାବୁ ଆସିନଥିବାରୁ ତାଙ୍କ ପାଇଁ ଖାଦ୍ୟ ମଧ୍ୟ ମୋତେ ଦେଲେ ଏବଂ ସେ ଖାଦ୍ୟକୁ ନେଇ ବର୍ତ୍ତମାନ ଚାଲିଲି ଆମ ଘରକୁ।